ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଟିମ୍ରୁ ଆଉଟ୍ ହେଲେ କିଙ୍ଗ କୋହଲି। ବିରାଟଙ୍କ ବଦଳରେ ଦଳରେ କିଏ ମାରିବ ଏଣ୍ଟ୍ରି? ଟି-20 ସିରିଜ୍ରେ ଆଜି ଆଫଗାନିସ୍ତାନ ସହ ମୁହାଁମୁହିଁ ହେବ ଭାରତ। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଶେଷ ସିରିଜ୍ ହୋଇଥିବାରୁ ଟିମ୍ ଇଣ୍ଡିଆ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଏହି ସିରିଜ୍ ପାଇଁ ଆହତ ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଏହି ମ୍ୟାଚ୍ ମୋହାଲି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ପ୍ରଥମ ଥର ପାଇଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ କୌଣସି ଧଳା ବଲ୍ ଶୃଙ୍ଖଳା ଖେଳାଯିବ। ତେବେ କୌଣସି ବ୍ୟକ୍ତିଗତ କାରଣ ପାଇଁ ଆଜି ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଦଳରେ କିଏ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଦ୍ୱିତୀୟ ମ୍ୟାଚ୍ ବେଳକୁ କିଙ୍ଗ କୋହଲି ଟିମ୍ରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ରୋହିତ ଓ ବିରାଟ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଶେଷ ଥର ପାଇଁ ଖେଳିଥିଲେ। କିନ୍ତୁ ଆଗକୁ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ମିଳିତ ଭାବେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏ ଦୁଇ ବରିଷ୍ଠ କ୍ରିକେଟରଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଏହି ଶୃଙ୍ଖଳାର ପ୍ରଦର୍ଶନ ହିଁ ବିଶ୍ୱକପ୍ ଦଳର ଚିତ୍ର ସ୍ପଷ୍ଟ କରିପାରିବ। ତଥାପି ଆଇପିଏଲ୍ ପ୍ରଦର୍ଶନ ଉପରେ ଚୂଡ଼ାନ୍ତ 15 ଜଣିଆ ଦଳ ଚୟନ ନିର୍ଭର କରୁଛି। ସେପଟେ ଆଫଗାନିସ୍ତାନର ଷ୍ଟାର ବୋଲର ରସିଦ ଖାନ ମଧ୍ୟ ପ୍ରଥମ ଟି-20ରୁ ବାଦ୍ ପଡ଼ିଛନ୍ତି। ଦିନିକିଆ ବିଶ୍ୱକପ୍ 2023 ପରେ ତାଙ୍କ ପିଠିରେ ଅସ୍ତ୍ରୋପଚାର ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିନାହାନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଘୋଷଣା ହୋଇଥିବା ଦଳରେ ରସିଦଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ବିଶ୍ୱକପ୍ ପୂର୍ବରୁ ତାଙ୍କ ଉପରେ ଅଧିକ ଚାପ ନ ଦେବାକୁ ଆଫଗାନିସ୍ତାନ ବୋର୍ଡ ଚାହୁଁଛି। ରସିଦଙ୍କ ସ୍ଥାନ ଦଳରେ କିଏ ନେବ, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ମୁଜିବ ଉର୍ ରହମାନ, ନବୀନ ଉଲ୍ ହକ୍ ଏବଂ ଫଜଲହକ ଫାରୁକିଙ୍କ ଉପରେ ଦଳ ଆଶା ରଖିଛି। Report, rising Odisha.